ଦେଖିପାରୁଥିବେ, ଆମର ବର୍ତ୍ତମାନ ପାଇଁ ପିଲାମାନେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆମେ ବର୍ତ୍ତମାନ ପାଇଁ 7-8 ଜଣ ଅଛୁ, ତ ଏଣ୍ଟ୍ରି କରୁଛୁ ଭିତରକୁ। ଆରେ, ଯୋଉଠି ଦେଖିବ ସେଠି ରହିଯିବ, ହେଲା। ଆରେ, ପାଟି କର, ପାଟି କର। ଚାଲେ। ତ ଦେଖିପାରୁଥିବେ, ଆମେ ବହୁତ ରିସ୍କ ସହିତ ଜଙ୍ଗଲ କ'ଣ ଖଡ଼ ମଡ଼ କରି କ'ଣ ଯାଉଛୁ। ଆଉ ଭିତରେ ବର୍ତ୍ତମାନ ମିଳୁନାହାନ୍ତି। ଆମେ ଏବେ ଆଗକୁ ଯିବା। ହରିଣ ଖୋଜି ଖୋଜି ଆମକୁ ମିଳୁନାହାନ୍ତି। ବହୁତ ଟାଇମ୍ ହେଇଗଲାଣି। ପୁରା କୋର୍ ଏରିଆରେ ଆମେ ଅଛୁ। ଯାହାକି ଦେଖିପାରୁଥିବେ, ମାଟି ବି ଏଠି ବହୁତ ଓଦା ଓଦା ମାଟି ଅଛି। ଆଉ ଦେଖିପାରୁଥିବେ, ଗୋବର ବି ପଡ଼ିଛି ଏଠି ସବୁ। ଆଉ ଜଙ୍ଗଲ ଭିତରେ ବି ଆପଣ ଦେଖିପାରୁଥିବେ, ପୁରା ମାଟି ପୁରା ଓଦା ଓଦା ମାଟି। ଆଉ ମୁଁ ତ ଏଟାକୁ ୟୁଟ୍ୟୁବରେ ପୋଷ୍ଟ କରିବି କି ନାହିଁ ଜାଣିନି। ତ ଦେଖିପାରୁଥିବେ ଜଙ୍ଗଲର ଅବସ୍ଥା କ'ଣ, ପୁରା କୋର୍ ଏରିଆରେ ଆମେ ଅଛୁ। ତ ବେଶୀ କୋର୍ ଏରିଆକୁ ଯିବା ବି ଉଚିତ ନୁହଁ, କାରଣ ଏଠି ବହୁତ ବାରହା ବି ଥାଇପାରନ୍ତି, ଯାହାକି ଆମକୁ ମାରଣାତ୍ମକ ଆକ୍ରମଣ ବି କରିପାରନ୍ତି। ଦେଖିପାରୁଥିବେ, କିନ୍ତୁ ବଡ଼ ବଢ଼ିଆ ବଢ଼ିଆ ବର୍ଡ଼ ଦେଖାଉଛନ୍ତି। ଆପଣମାନଙ୍କୁ ଦେଖାଯାଉଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ବର୍ଡ଼ ଅଛନ୍ତି, ଯେଉଁଗୁଡ଼ାକି ଉଡ଼ିକି ଏଠି ଭଲସେ ଉଡ଼ାଉଡ଼ି କରୁଛନ୍ତି। ତ ସେମାନେ ଦେଖୁଥିବେ, ବହୁତ ବାହାରକୁ ପଳେଇଲେଣି। ମୁଁ ଏକୁଟିଆ କୋର୍ ଏରିଆରେ ବୁଲୁଛି, କାଳେ କେଉଁଠି ହରିଣ ଦେଖି ହେଇଯିବ, ତ ସେଇ ବାହାନାରେ ମୁଁ ବୁଲୁଛି। ଦେଖିପାରୁଥିବେ, ବର୍ତ୍ତମାନ ପକ୍ଷୀମାନେ ଉଡ଼ିକି ଗଲେ, ଯେଉଁଟାକି ପୁରା ଡରେଇ ଦେଲେ ମୋତେ। ପୁରା କୋର୍ ଏରିଆରେ ମୁଁ ଥିଲି, ଆଉ ଭିତରକୁ ଯିବା ପାଇଁ ବାଟ ହେଇପାରୁନାହିଁ। ସାଙ୍ଗ ପିଲା ବି ସବୁ ବାହାରକୁ ପଳେଇଲେଣି। ତ ଚାଲନ୍ତୁ ବାହାରକୁ ଯିବା। ପକ୍ଷୀ ଏତେ ଜୋର ଇଏ ଗଲେ କି ମୁଁ ପୁରା ଡରି ଯାଇଥିଲି କି ଆଉ କ'ଣ ହେଲା। ମୁଁ ଭାବିଲି ବୋଧେ ବାରହା ଆସିଲେ, ତ ସେଥିପାଇଁ ମୁଁ ବାହାରକୁ ପଳେଇଲି। ରିସ୍କ ନେବାଟା ଭଲ ନୁହଁ। ଗୋଡ଼ ବି ପୁରା କାଦୁଅ ହେଇଯାଇଛି, ଦେଖିପାରୁଥିବେ। ଆଉ ଜଙ୍ଗଲଟା କିଛି ଏଇ ଭାବରେ ରହିଛି। ସେମାନେ ବି ସବୁ ସେପଟ ସାଇଡ଼କୁ ପଳେଇଲେଣି। ଏପଟ ସାଇଡ଼ରେ ଆଉ କେହି ପ୍ରାୟ ନାହାନ୍ତି। ହରିଣ ଯେଉଁପଟେ ରହିଲେ, ଥଣ୍ଡା ଏରିଆରେ ବେଶ ଶୀତ ଦିନ ଅଛି, ତ ଥଣ୍ଡା ଏରିଆରେ ସେମାନେ ରହିବା ପାଇଁ ଭଲ ପାଆନ୍ତିନି। ସେମାନେ ଯାହା ଖରା ଖାଇବା ପାଇଁ ବାହାରକୁ ଆସନ୍ତି। ତ ମୁଁ ଅଛି ପୁରା କୋର୍ ଏରିଆରେ। ସେମାନେ ଦେଖିପାରୁଥିବେ, ସେପଟୁ ଆସୁଛନ୍ତି। ତ ସାମ୍ନାରେ ବହୁତ ହରିଣ ଅଛନ୍ତି। ଆରେ, ସେ ଦୌଡ଼ା ଦୌଡ଼ି କାହିଁ ହେଉଛୁ? ଭିଡ଼ିଓ କରିବା ଦରକାର, ବୁଝିଲୁ? ତମେ ଖଡ଼ ମାଡ଼ କରି ଯାଉଛ ବା। କ୍ୟାମେରା ଖାଲି ହେଇଥାନ୍ତା ରେ।
ପଳେଇଲା ପୁରା ଫଟୋ।
ଲାଙ୍ଗୁଡ଼ ବଢ଼ିଆ ହଲୁଛି।
ତ ଦେଖିପାରୁଥିବେ, ଏଠି ଜଙ୍ଗଲ ଭିତରେ କଇଁଆ ଗଛ ଅଛି। ଆଉ ଏଇଟା ଦେଖୁଥିବେ, ଜଙ୍ଗଲର ପୁରା ଏଣ୍ଟ୍ରି ପଏଣ୍ଟରେ ଥିବା ଟିକେ ଭିତରୁ ଆସିଲା ପରେ ଜଙ୍ଗଲ। ଆଉ ବର୍ତ୍ତମାନ ଆମେ ଏପଟ ସାଇଡ଼୍ ଯିବା, ସେପଟ ସାଇଡ଼୍ ବାରହା ବି ବହୁତ ରୁହନ୍ତି। ତ ଚାଲ ଯିବା। ଆଉ ଦେଖିପାରୁଥିବେ, ଆମ ପିଲା କଇଁଆ ଝଡ଼େଇକି ଖାଉଛନ୍ତି, ଟେକା ଫେକା ପକାଉଛନ୍ତି ଜଙ୍ଗଲ ଭିତରେ ପୁରା, ଜଙ୍ଗଲ ଭିତରେ ପୁରା, ମାନେ କୋର୍ ଏରିଆରେ ପୁରା।
ମାରି ପକେଇବେ ରେ।
ଝିଙ୍କ ଗୋଟେ ଆମେ ଦେଖିଲୁ, ତା ଭିତରେ ପଶିଗଲା ଜଲ୍ଦି ଜଲ୍ଦିରେ, କିନ୍ତୁ ଇଏ ଦେଖ ଖୋଳିକି ତାକୁ ବାହାର କରିବା ପାଇଁ ଚିନ୍ତା କଲେନି। କ'ଣ କରିବୁ ଦେଖ।
ଆରେ ସେ ଝିଙ୍କ ବାହାରିବ ରେ, ସେ ଝିଙ୍କ କୁଆଡ଼େ କୁଆଡ଼େ ଥିବ, ସେ ଗାତ ଖୋଲ।
ଗୋଧିକି ଗାତ କି ଢାମୁଣା ସାପ ଗାତ କାହିଁକି?
ଠିଆ ତ ଠିଆ।
ପଡ଼ିଲା ଆଗ ଏଇ ଗୋଡ଼ା ଗୋଡ଼ା ହେଇ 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 ଏଇଠି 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 ଆରକୁ ଆରକୁ ଆସି ସେମିତିଆ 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 ସେମିତିଆ। ଏଇ ଏଇ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ବା ବିକାଶ। ଏଇ ଗଲା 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 ଗଲା, ଏଇ ଗଲା ଗଲା ଗଲା।
ହେଇ କାଇଁ ଶୁଣୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ଆମେ ହରିଣ ସିଂହ ପାଇଛୁ। ଦେଖିପାରୁଥିବେ ଆପଣ, ଏଇଠି ଦେଖିପାରୁଥିବେ ମଲା ସିଂହଟା ମରିଯାଇଛି ହରିଣ, ତା ମୁଣ୍ଡଟା ଏଇଟା। ଆଉ ଏଇଟା ଝିଙ୍କର କଣ୍ଟା ଆମେ ପାଇଛୁ। ଝିଙ୍କ ଆମେ ଦେଖିଲୁ କିନ୍ତୁ ଝିଙ୍କକୁ ଆମେ ପାଇଲୁ ନା। ତ ବର୍ତ୍ତମାନ ପାଇଁ ଆମେ ଏଟାକୁ ସାଇଡ଼ରେ ରଖିବା, କାରଣ ଏଟା ନେଇ ହେବନି ଆଉ କି କିଛି କରିହେବନି। ଆମେ ବି କିଛି ରିସ୍କ ଚାହୁଁନେ। ତ ଜଙ୍ଗଲ ଜିନିଷ ଜଙ୍ଗଲ ମାଟିରେ ହିଁ ମିଶିବ।
ଜଙ୍ଗଲ ଜିନିଷ। ସେଠି ଥୋଇଦେ।
ନା, ଯେମିତି ପକେଇବା ଜାଣିପାରିବି।
ଆଉ ଟିକେ ଦେଖିବ।
ତ ଏଇଟା ହେଉଛି ପୁରା ଜଙ୍ଗଲର ଲାଷ୍ଟର ପୁରା କୋର୍ ଏରିଆର ପୁରା ଲାଷ୍ଟ ଏରିଆ ପୁରା। ତ ୟାପରେ ଆମେ ଯିବା ଜଙ୍ଗଲ ମାନେ ସମୁଦ୍ର ମୁହାଣକୁ ଯିବା। ମୁହାଣ ପାଖରେ କିଛି ସମୟ କାଟିକି ଘରକୁ ତାପରେ ଯିବା।
ଆସିଲେ ଫୋନ୍ କରିବି ନା।
ମତଲବ ଦେଖେ ଚଣ୍ଡାଳ ଦଳଙ୍କୁ ଦେଖ, ମାନେ ଅଲୱେଜ୍ କିଙ୍ଗ ଅଲୱେଜ୍। ମାନେ କ'ଣ କହିଲ, ଯେଉଁମାନଙ୍କ ଜଙ୍ଗଲ ବୁଲିବାର ଇଚ୍ଛା ଥିବ ସେମାନେ ପୁରା ସତରେ ବୁଲନ୍ତି। ଦେଖ, ପିଲାମାନେ ଆସି ଜଙ୍ଗଲ ଲାଷ୍ଟ ଥିବା ଫରେଷ୍ଟ ରେଞ୍ଜରଙ୍କ ଅଫିସରେ ବସି ନଡ଼ିଆ ଫଡ଼ିଆ ବାଡ଼େଇ ଖାଇଲେଣି। ମାନେ ପିଲା ମାନେ ଆମ ଗାଁ ପିଲାଙ୍କର ଗୋଟେ ଏତିକି ଅଛି, ଆମେ ଯେତେବେଳେ ବି ଆସିବୁ ଜଙ୍ଗଲ ଲାଷ୍ଟକୁ ଆସିବୁ, ଏମିତି କିଛି ମାନେ ଇଏ କରିକି ଯିବୁ। ସତରେ ବହୁତ ଭଲ ଲାଗୁଛି।